ଓଡ଼ିଶାରେ ଆଜି ଆଉ 103 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 22 ଜଣ ଦେବଗଡ଼ ଜିଲ୍ଲାର, 15 ଜଣ କେନ୍ଦ୍ରାପଡ଼ାର, 10 ଜଣ ଜଗତସିଂହପୁରର, ମାଲକାନଗିରି ଜିଲ୍ଲାର 9 ଜଣ, ଭଦ୍ରକ, ବଲାଙ୍ଗୀର ଜିଲ୍ଲାର 8 ଜଣ ଲେଖାଏଁ, ଗଜପତି, କୋରାପୁଟ ଜିଲ୍ଲାର 6 ଜଣ ଲେଖାଏଁ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାର 5 ଜଣ ଲେଖାଏଁ, ଗଞ୍ଜାମ ଜିଲ୍ଲାର 4 ଜଣ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 96 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ ସ୍ଥାନୀୟ ବାସିନ୍ଦା 7 ଜଣ ଅଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1438ରେ ପହଞ୍ଚିଛି। ଏବେ ଓଡ଼ିଶାରେ 881ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 550 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇଛି।
ଟୋଟାଲ କାଲି ବି 15ଟା ନୂଆ କେସ୍ ବାହାରିଛି। ତା ଭିତରେ ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି। ତା ଭିତରେ 12 ଜଣ ଆମର ଟିଏମ୍ସିରେ ଅଛନ୍ତି, 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଆମେ ସବୁ ପେସେଣ୍ଟମାନଙ୍କୁ ବର୍ତ୍ତମାନ ସିଫ୍ଟିଂ କରାଉଛୁ ଆମର ସମ୍ ହସ୍ପିଟାଲ ଏଇଠି ଯେଉଁ ଚାଲିଛି। और ଯେହେତୁ ସମସ୍ତେ ବାହାର ରାଜ୍ୟରୁ ଆସିଛନ୍ତି, କମ୍ୟୁନିଟି ଟ୍ରାନ୍ସମିଶନର କିଛି ରିସ୍କ ନାହିଁ, କୌଣସି ପ୍ୟାନିକ୍ର ଦରକାର ନାହିଁ। ଆମର ଏମାନେ କେନ୍ଦ୍ରାପଡ଼ା ବ୍ଲକର 3 ଜଣ ଅଛନ୍ତି, କନିକା ବ୍ଲକର 2 ଜଣ, କନିକା ବ୍ଲକର 4 ଜଣ, ରାଜନଗର ବ୍ଲକର 2 ଜଣ, ପଟ୍ଟାମୁଣ୍ଡାଇ ବ୍ଲକର ଜଣେ, ମ୍ୟୁନିସିପାଲିଟି ଏରିଆର 3 ଜଣ ଅଛନ୍ତି और ଦେରା ବିଚ୍ ବ୍ଲକର 4 ଜଣ।
ଜଗତସିଂହପୁର ଜିଲ୍ଲାରୁ ଆଜି ପୁଣି 10 ଜଣ ଚିହ୍ନଟ ହେଇଛନ୍ତି। ୱେଷ୍ଟବେଙ୍ଗଲରୁ ଫେରିଛନ୍ତି 8 ଜଣ ଆଉ ତାମିଲନାଡ଼ୁରୁ ଫେରିଛନ୍ତି 2 ଜଣ। 5 ଜଣ ଅଛନ୍ତି ନାଉଗାଁରେ ଓ ନାଉଗାଁ ଯେଉଁ ପଲିଟେକ୍ନିକ୍ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଥିରୁ ବାହାରିଛନ୍ତି। ବାଲିକୁଦାରୁ ବାହାରିଛନ୍ତି 4 ଜଣ, ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି 4 ଜଣ ଯାକ। ଆଉ ଜଣେ ଆମର ବିରିଡ଼ିର, ସିଏ ଆଇସୋଲେସନ୍ ସେଣ୍ଟରରେ ଥିଲେ, ତେଣୁ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ତାଙ୍କୁ ଚିହ୍ନଟ କରାହେଇଛି।